ବିହାର ଆନ୍ଧ୍ରକୁ ସ୍ୱତନ୍ତ୍ର ଅନୁଦାନ, ଓଡ଼ିଶାକୁ କାହିଁକି ନୁହେଁ? ଷୋଡ଼ଶ ଅର୍ଥ କମିଶନଙ୍କ ନିକଟରେ ଦାବି ଦୋହରାଇଲା ବିଜେଡି। ରାଜସ୍ୱ ଭାଗ 41%ରୁ 50% କର। ଫେରାଇଦିଅ ପ୍ରକଳ୍ପ ହୋଇନଥିବା ଅଧିଗୃହୀତ ଜମି। 2014 ଇସ୍ତାହାରକୁ ବିଜେପି ଭୁଲିଛି କହି କଟାକ୍ଷ। ମାଲକାନଗିରି ଜଳ ବିଭାଜିକା ପିଡି ଶାନ୍ତନୁ ମହାପାତ୍ର ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ଶାନ୍ତନୁଙ୍କ ଚାରି ସହଯୋଗୀଙ୍କ ମଧ୍ୟ ଗିରଫ। ଅନଲାଇନରେ ବି ଲାଞ୍ଚ ନେଉଥିଲେ ବାବୁ। ପ୍ରାୟ 3 କୋଟି ଟଙ୍କା ଜବତ। ବହୁ ଫ୍ଲାଟ୍ ପ୍ଲଟ୍ର ମିଳିଛି ସନ୍ଧାନ। ରାୟଗଡ଼ା ଜିଲ୍ଲା ଗୁଣୁପୁର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଇଟା ବୋଝେଇ ଟ୍ରାକ୍ଟର ଓଲଟି ପଡ଼ିବାରୁ ତିନି ଜଣଙ୍କ ମୃତ୍ୟୁ, ଚାରି ଜଣ ଗୁରୁତର ଆହତ, ମେଡିକାଲରେ ଭର୍ତ୍ତି। ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା ଟ୍ରାକ୍ଟର। ପ୍ରୟାଗରାଜ ମହାକୁମ୍ଭରେ ପୁଣି ଅଘଟଣ। ଓଲ୍ଡ ଜିଟି ରୋଡ ତୁଳସୀ ଚଉରା ଅଞ୍ଚଳରେ ଅଗ୍ନିକାଣ୍ଡ। ଟେଣ୍ଟରେ ଲାଗିଥିଲା ନିଆଁ। ବହୁ କସରତ ପରେ ଆୟତ୍ତ। ମୃତାହତ କୌଣସି ସୂଚନା ନାହିଁ। ଆଗରୁ ଦଳାଚକଟାରେ 30 ଜଣଙ୍କର ହୋଇଥିଲା ମୃତ୍ୟୁ। 5 ବର୍ଷ ପରେ କମିଲା ରେପୋ ରେଟ୍। 25 ବେସିସ୍ ପଏଣ୍ଟ ହ୍ରାସ କଲା ଆରବିଆଇ। 6.5%ରୁ ହେଲା 6.25%। ଆର୍ଥିକ ଅଭିବୃଦ୍ଧିକୁ ପ୍ରୋତ୍ସାହନ ଦେବାକୁ ଲକ୍ଷ୍ୟ। ବିଶ୍ୱର ଆର୍ଥିକ ଅବସ୍ଥା ଏବେ ବି ଚ୍ୟାଲେଞ୍ଜିଂ ଥିବା କହିଲେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର। ବଲାଙ୍ଗୀର ଜିଲ୍ଲା ଗନ୍ଧମାର୍ଦ୍ଦନ ନିକଟରେ ପୋଲିସ ଓ ଲାଲବାହିନୀ ମୁହାଁମୁହିଁ। ଉଭୟ ପକ୍ଷରୁ ଗୁଳି ବିନିମୟ ଜାରି। ସୂଚନା ଦେଲେ ବଲାଙ୍ଗୀର ଏସ୍ପି। ପୁରା ଅଞ୍ଚଳକୁ ସିଲ୍ କରି କମ୍ବିଂ କରୁଛନ୍ତି ସୁରକ୍ଷାକର୍ମୀ। ନବରଙ୍ଗପୁର ରାଇଘର ଅଞ୍ଚଳରେ ଜୁଆ ଆଡ୍ଡା ଉପରେ ଚଢ଼ାଉ। ପାଲଟା ପୋଲିସ ଉପରେ ଆକ୍ରମଣ କଲେ ଉତ୍ତ୍ୟକ୍ତ ଗାଁ ଲୋକେ। ଘଟଣାସ୍ଥଳକୁ ଯାଇ ଏସ୍ପିଙ୍କ ତଦନ୍ତ। 10 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ମଣ୍ଡେଇ ପର୍ବ ବେଳେ ଚାଲିଥିଲା ଜୁଆ ଖେଳ। ସାରା ରାଜ୍ୟରେ କ୍ରିକେଟ ଫିଭର। ଦିନକ ପରେ ବାରବାଟୀରେ ଇଣ୍ଡିଆ ଇଂଲଣ୍ଡ ହାଇ ଭୋଲ୍ଟେଜ୍ ଟକ୍କର। ଆଜି ଭୁବନେଶ୍ୱରରେ ପହଞ୍ଚିବେ ଦୁଇ ଦଳର ଖେଳାଳି। ଭବ୍ୟ ସ୍ୱାଗତ ପାଇଁ ଅପେକ୍ଷା କରିଛି ରାଜଧାନୀ। ମେଫେୟାରରେ ବ୍ୟାପକ ପ୍ରସ୍ତୁତି। ଅନଲାଇନ୍ ଟିକେଟ୍ ରିଡମିଶନ ପାଇଁ କାଉଣ୍ଟରରେ ଭିଡ଼।